କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଶିବ ମନ୍ଦିର ସାମ୍ନାରେ ବହୁତ ଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ଆଦର୍ଶ ପୁଷ୍କରିଣୀ। କାହାର ନଜର ପଡୁନଥିଲା। ପାଖାପାଖି କୌଣସି ପୋଖରୀ ନଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ରାଇକିଆ ପୂଜା କମିଟି ସଭାପତି ଡିଲୁ ଭାଇ ବାରମ୍ବାର ପଞ୍ଚାୟତ, ବ୍ଲକରେ ସରକାରଙ୍କ ପାଖରେ ଏହି ପୋଖରୀର ପୁନରୁଦ୍ଧାର ପାଇଁ ଜଣାଇଥିଲେ। ଆଜି ସରକାର ତାଙ୍କ କଥା ଶୁଣି ଏହି ପୋଖରୀ ପୁନରୁଦ୍ଧାର ପାଇଁ ଅନୁଦାନ ଦେଇଛନ୍ତି। ତେଣୁ ଅଞ୍ଚଳବାସୀ ବହୁତ ଖୁସି ହେବାର ଦେଖିବାକୁ ମିଳିଛି। ରାଇକିଆ ବିଡିଓ ସରୋଜ ଚନ୍ଦ୍ର ପାତ୍ର, ରାଇକିଆ ସରପଞ୍ଚ ଗୀତାଞ୍ଜଳି ନାୟକ, ରାଇକିଆ ପୂଜା କମିଟି ସଭାପତି ନାରାୟଣ ପ୍ରସାଦ ମହାନ୍ତି, ବରିଷ୍ଠ ନାଗରିକ ଅଭିମନ୍ୟୁ ନାୟକ, ଅଭିମନ୍ୟୁ ପଣ୍ଡା, ସମାଜସେବୀ ମିନି ନାନୀ ଏବଂ ଅନ୍ୟ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ରହିଥିଲେ। ପୋଖରୀର ପୁନରୁଦ୍ଧାର ହେବା ଶୁଣି ବରେଡ଼କିଆ ଠାରୁ ଚୁନାପାଲି ପର୍ଯ୍ୟନ୍ତ ସମସ୍ତ ରାଇକିଆ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କାମୟାବ ଟିଭି ଆସି ପହଞ୍ଚିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଶିବ ମନ୍ଦିର ସାମ୍ନାରେ ଯେଉଁ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ଆଦର୍ଶ ପୁଷ୍ପରଣୀ ନିକଟରେ। ଏଇ ଯେଉଁ ପୁଷ୍ପରଣୀଟି ଦୀର୍ଘ ଦିନ ହେଲା ଏକ ଅପହଞ୍ଚ ଭାବରେ ପଡ଼ି ରହିଥିଲା। ଏଠି ଟାଉନର ସମସ୍ତ ପ୍ରକାର ଅଳିଆ ଆବର୍ଜନା ଆଣି ଏଠି ପକାଉଥିଲେ, ଯଦ୍ୱାରା କି ବନ୍ଧ କେହି ବ୍ୟବହାର କରିପାରୁନଥିଲେ। ଏହି ପୁଷ୍ପରଣୀ ଅପବ୍ୟବହାର ଭାବରେ ପଡ଼ି ରହିଥିଲା। କିନ୍ତୁ ରାଇକିଆ ପୂଜା କମିଟି, ନାରାୟଣ ପ୍ରସାଦ ମହାନ୍ତି ଡିଲୁ ଭାଇ ଯେଉଁ ଦିନଠୁ ସଭାପତି ଦାୟିତ୍ୱ ନେଲେ, ସେଇ ଦିନଠୁ ପୂଜା କମିଟି ଦିନକୁ ଦିନ ଆଗକୁ ବଢ଼ି ଚାଲିଛି। ସେଇଭଳି ତାଙ୍କର ଏକ ସୁନ୍ଦର ପ୍ରୟାସ। ଆଜି ତାଙ୍କେ ବହୁତ ଦିନ ହେଲା ଲାଗି ରହିଥିଲେ କିପରି ଭାବରେ ଏ ପୁଷ୍ପରଣୀଟି ପୁନରୁଦ୍ଧାର ହେବ। ଆଉ ତାହା ସରକାର ଶୁଣିଛନ୍ତି ଏବଂ ରାଇକିଆ ସରପଞ୍ଚ ଗୀତାଞ୍ଜଳି ନାୟକ ମ୍ୟାଡ଼ାମ ନିଜେ ଯାଇ ଦେଖିଲେ। ଦେଖି ସାରିଲା ପରେ ସେମାନେ ଅନୁଭବ କରି ତାଙ୍କୁ ସେଇ ଯେଉଁ ପୁଷ୍ପରଣୀକୁ ପୁନରୁଦ୍ଧାର କରିବା ପାଇଁ କିଛି ଅନୁଦାନ ଦେଇଛନ୍ତି। ସ୍ଥାନୀୟ ବିଡ଼ିଓ ପାତ୍ରବାବୁ ବି ସେଠି ଯାଇ ପହଞ୍ଚିଥିଲେ ଏବଂ ସମସ୍ତେ ଆଜି ଚୁନପଲ୍ଲୀଠୁ ଆରମ୍ଭ କରି ବେରେଡ଼କିଆ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ଆଜି ବହୁତ ଖୁସି, ଯଦ୍ୱାରା କି ଏହି ପୁଷ୍ପରଣୀଟି ଯଦି ପୁନରୁଦ୍ଧାର ହେବ, ତାହେଲେ ହଜାର ହଜାର ଲୋକମାନେ ଏଠି ବ୍ୟବହାର କରିପାରିବେ, ଗାଧେଇ ପାରିବେ, ଲୁଗାପଟା ସଫା କରିପାରିବେ, ସମସ୍ତ ପ୍ରକାର ବ୍ୟବହାର କରିପାରିବେ। ଏ ଯେଉଁ ଚୁନପଲ୍ଲୀ ଛକରୁ ଆପଣମାନେ ଦେଖୁଛନ୍ତି, ଚାରି ଚାରିଟି ପଞ୍ଚାୟତ ଅଛି, କରଡ଼ା, ଇନ୍ଦ୍ରଗଡ଼, ରଣବା, ବଡ଼ବାରବା। ସେଠି ଯେଉଁ ଲୋକମାନେ ଆସନ୍ତି, ଏଇ ରାସ୍ତାରେ ଯିବା ଆସିବା ହୁଅନ୍ତି, ସେମାନେ ମଧ୍ୟ ଏଇ ପୁଷ୍ପରଣୀଟି ବ୍ୟବହାର କରିପାରିବେ। ସୁନ୍ଦର ଭାବରେ ଆଜି ଯେଉଁ ପ୍ରୟାସ କରିଛନ୍ତି, ଓଡ଼ିଶା ସରକାର ଯେଉଁ ଆଜି ପୁଷ୍ପରଣୀ ପୁନରୁଦ୍ଧାର ପାଇଁ ଯେଉଁ ଅନୁଦାନ ଦେଇଛନ୍ତି, ସେଥିପାଇଁ ରାଇକିଆ ଅଞ୍ଚଳରେ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଏବଂ ସମସ୍ତେ ଆଜି ଖୁସି ସାବ୍ୟସ୍ତ କରୁଛନ୍ତି। ତେବେ ଚାଲନ୍ତୁ, ଆମ ଗଣରେ ସେ ପୂଜା କମିଟି ସଭାପତି ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି ଏବଂ ସମାଜସେବୀ ମ୍ୟାଡ଼ାମ ଅଛନ୍ତି। ସେମାନଙ୍କଠୁ ପଚାରି ନେବା ଏହି ପୁଷ୍ପରଣୀ ଉପରେ ସେମାନେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ବିଲୁ ମହାନ୍ତି, ରାଇକିଆ ପୂଜା କମିଟିର ସଭାପତି। ଆଜିକୁ ବହୁତ ବର୍ଷ ହେଲା ଏଇ ବନ୍ଧଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଆମେ ବିଡ଼ିଓ ମହୋଦୟ, ସରପଞ୍ଚ ମହୋଦୟଙ୍କୁ ଏବଂ ତହସିଲଦାରଙ୍କୁ ଲେଖିକି ଦେଇଥିଲୁ। ତେଣୁ ପୂଜା କମିଟି ତରଫରୁ ସେଇ ଯେଉଁ ତାଙ୍କର ମନୋବଳ ହେଲା ଏବଂ ଏତେ ବର୍ଷ ପରେ, 20-25 ବର୍ଷ ପରେ ଏଇ ବନ୍ଧଟାକୁ ପୁନର ଉଦ୍ଧାର ପାଇଁ ବିଡ଼ିଓ ସାର୍ ଆସିଥିଲେ, ସରପଞ୍ଚ ଆସିଥିଲେ ଏବଂ ଗ୍ରାମ କମିଟି, ରାଇକିଆ ପୂଜା କମିଟି ତରଫରୁ ଅନୁରୋଧ କରିଥିବାରୁ ସେ ଆଜି ଭିତ୍ତି ସ୍ଥାପନ କରି ଆଜି କାମ ଆରମ୍ଭ କରିଛନ୍ତି। ଆମେ ଏଇ ପୂଜା କମିଟି ତରଫରୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ରାଇକିଆ ସରପଞ୍ଚକୁ ଏବଂ ବିଡ଼ିଓ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତଙ୍କୁ ଆମର ରାଇକିଆ ପୂଜା କମିଟି ତରଫରୁ ଧନ୍ୟବାଦ।
ମିନି ନାୟକ, ଏକ୍ସ ସମିତି ସଭ୍ୟ। ଏଇଟା ଆମର ଅନୁଦାନ ଦେଇଛନ୍ତି ରାଇକିଆ ସରପଞ୍ଚ ଗୀତାଞ୍ଜଳି ନାୟକ। ଆଉ ଏ ବନ୍ଧ ଦ୍ୱାରା ଆମର ବହୁତ ଲୋକ ଉପକାର ପାଇବେ। ଯେହେତୁ ଆମର ରାଇକିଆ ବନ୍ଧ ନାହିଁ, ନଦୀ ଟିକେ ବହୁତ ଦୂର ରହିଯାଇଛି। ଏ ବନ୍ଧ ହେଲେ ଆମେ ବହୁତ ଉପକାର ପାଇବୁ।
ଆଚ୍ଛା, ଏଇ ଯେଉଁ ବନ୍ଧଟା ଲୋକମାନେ ଉପଲବ୍ଧ ହେବେ, ତ କେତେ କେତେ ଦିନ ହେଲା ଏମିତି ପୁରା ଜରାସୀର୍ଣ୍ଣ ଅବସ୍ଥାରେ ଥିଲା?
ଏଇଟା ପ୍ରାୟ 5-10 ବର୍ଷ ହେବ ଜରାସୀର୍ଣ୍ଣ ଅବସ୍ଥାରେ ଥିଲା। କାମ ହେଲା, କାମ ହେଇପାରିନଥିଲା। ଆଉ ଯାହା ହଉ, ଖୁସିର ବିଷୟ, ଆମର ପୂଜା କମିଟି ଲାଗି ପଡ଼ି ଆଣିକି କାମ କରିବାକୁ ଆଗେଇଛନ୍ତି। ବହୁତ ଆମେ ତାଙ୍କୁ ବି ଧନ୍ୟବାଦ ଦେବୁ।
ଆଜ୍ଞା, ମୁଁ ତ ଧନ୍ୟବାଦ ଦେବି ରାଇକିଆ ଅଞ୍ଚଳବାସୀଙ୍କୁ। ସମସ୍ତଙ୍କ ସହଯୋଗରେ ଆମର ଏ ପୁଷ୍କରିଣୀଟି ଆଜି ପର୍ଯ୍ୟନ୍ତ ରହିଥିଲା। ଆଉ ବର୍ତ୍ତମାନ ଆମର ପୂଜା କମିଟି ସଭାପତିଙ୍କ ଅନୁରୋଧ କ୍ରମେ ରାଇକିଆ ପ୍ରଶାସନ, ପ୍ରଶାସକ ସହଯୋଗ କଲେ ତା କାର୍ଯ୍ୟ ଚାଲୁ ରହିଛି। ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର, ମୁଁ ଜଣେ ସାମ୍ବାଦିକ ହେଲେ ବି ଆମର କାମିୟାବ ଟିଭିର ଜିଲ୍ଲା ପ୍ରତିନିଧି ମୋର ସାନ ଭାଇ ଶ୍ରୀଯୁକ୍ତ ପ୍ରଭାତ ନନ୍ଦଙ୍କୁ ଏବଂ କାମିୟାବ ଟିଭିର ଏଡ଼ିଟରଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଉଛି କି ଯେ ଆମ ରାଇକିଆର ପ୍ରତ୍ୟେକ ଟିକନିକ ଖବର ପ୍ରତି ମୁହୂର୍ତ୍ତରେ ଆପଣଙ୍କ କାମିୟାବ ଟିଭିରେ ପ୍ରକାଶ ପାଉଛି। ତେଣୁକରି ଆମେ ରାଇକିଆ ଅଞ୍ଚଳବାସୀଙ୍କ ତରଫରୁ ମୁଁ ପୁନର୍ବାର ଆପଣଙ୍କୁ ସତ୍ୟ ସତ ଧନ୍ୟବାଦ ଦେଉଛି, ଜିଲ୍ଲା ପ୍ରତିନିଧି ତଥା ଏଡ଼ିଟର।
ରାଇକିଆରୁ ପ୍ରଭାତ ନନ୍ଦନଙ୍କ ରିପୋର୍ଟ, କାମିୟାବ ଟିଭି।